ଡାକିছে ନିତାଇ ଦୁବାହୁ ତୁଲେ। ନାମ ଯଜ୍ଞ ହେଲା, ଦଧି ଭାଣ୍ଡ କଣ ପାଇଁ ହେଲା? ସନ୍ଧ୍ୟା ତ ନିଶ୍ଚିତ ହଉଛି। ଯେମିତି ଆଖୁର ନିର୍ଯାସ ହଉଛି ଦୋରୁଅ, ନାମ ଯଜ୍ଞର ନିର୍ଯାସ ହଉଛି ଦଧି ଭାଣ୍ଡ। ଆଖୁର ସର୍ବଶ୍ରେଷ୍ଠ ଗୁଣ ହଉଛି ତାର ରସ, ନାମର ନିର୍ଯାସ ହଉଛି ଦଧି ଭାଣ୍ଡ ପାଣି। କଣ ଆମେ ପଢିଲୁ? ଆମେ ତାକୁ ଜାଣିବା ଦରକାର। ଗାନ ଲେଖା ହେଇଯାଇଛି ଠିକ। ମହାପ୍ରଭୁ କହିଛେ ତ ରାଧା ପ୍ରେମ, କହିଛେ ତ ମଧୁରିମା। ରାଧାଙ୍କର ମାଧୁର୍ଯ୍ୟକୁ ମହାପ୍ରଭୁ ଜାଣିପାରି ନଥିବାରୁ ଏ ତିନି ବାଞ୍ଛିତ ଧନ ବ୍ରଜେ ନହିଲେ ପୂରଣ, ମହାପ୍ରଭୁ ବ୍ରଜରେ ପୂର୍ଣ୍ଣ କରିନଥିବାରୁ କଳିଯୁଗରେ ରଖିଦେଲେ ଏଇ ଋଣ ସୁଝିବା ପାଇଁ। କେବଳ ରାଧାର ନାମ। ତେଣୁ ରାଧାଙ୍କର ଋଣ ଶୁଝିବା ପାଇଁ ଇଏ ଦଧି ଭାଣ୍ଡ ଆସିଗଲା ଏ ପାଣି। ଆମେ ଯେମିତି ନାମ କରୁଛୁ, ସର୍ବପ୍ରଥମେ ଓଡ଼ିଶାର ପୁରୀରେ ଶ୍ରୀମନ୍ତ ମହାପ୍ରଭୁ ଯେତେବେଳେ ଆସି ନାମ ପ୍ରଚାର କରୁଥାନ୍ତି, ମାଧବାଚାର୍ଯ୍ୟ ରତ୍ନାବତୀ ଜୀବନ। ମାଧବାଚାର୍ଯ୍ୟ ବୋଲି ଜଣେ ବ୍ରାହ୍ମଣ ପୁରୀରେ ଥିଲେ, ତାଙ୍କ ସ୍ତ୍ରୀ ନାଁ ହଉଛି ରତ୍ନାବତୀ। ଯେମିତି ଆମର ମା ମାନେ ଆସି ବସିଛନ୍ତି, ସେ ତାଙ୍କର ନେଣି ନାଇଁ ହେଲେ ଖାଲି ଗପ ସପ ଥୋଡ଼ା ରାଉ ରାଉ ହେଲେ। ଅତିରିକ୍ତ ସମୟ ହେଇଗଲାଣି, ଭୋକ କଲାଣି। ମହାପ୍ରଭୁ କଳିଯୁଗରେ ଆସିଛନ୍ତି, ନାମର ପ୍ରଭାବ କଣ ଦେଖେଇବେ। ରତ୍ନାବତୀ ଦେଖିଲେ ସମୟ ହେଇଗଲାଣି, ସେ ତୁରନ୍ତ ଚାଲିଗଲେ। କହିଲେ ମୁଁ ଯାଉଛି ରୋଷେଇ କରିଦେଇ ଆସିବି। ବିଛଣାରେ ପୁଅ ଶୋଇଛି, ସେ ଲାଉ କାଟିକିରି ତରକାରୀ କରିବେ କଣ, ପୁଅକୁ କାଟି ପକେଇଲେ। ମାଧବାଚାର୍ଯ୍ୟ ଆସି ପହଞ୍ଚିଗଲେ, ଘର ଦ୍ୱାର ରକ୍ତ। ପଚାରିଲେ ରତ୍ନାବତୀ, ଘର କଣ ରକ୍ତ? ନା ନାଇଁ, ଘର ଘର ରକ୍ତ। ନଗର ବୁଲି ବୁଲିକି ଆଇଛ, ଆଖି ଗୁଡାକ ନାଲା ହେଇଯାଇଛି। ନା ନା, ଦେଖ ଦେଖି ଦେଖିଲା ସବୁ ସଦା ବିଛଣା ଖାଲି ପଡ଼ିଛି। ମା ପୁଅକୁ କାଟିଦେଲା। ମୁଁ ଏଇ ମା ମାନଙ୍କୁ କହୁଛି, ଟିକେ ସାବଧାନ ହେଇ ମୋ କଥା ଶୁଣ, ମୋ କଥା ଟିକେ ମା ମାନେ ଶୁଣ। ତୁମେ ବି ମା, ମୁଁ କଳିଯୁଗର କଥା କହୁଛି। ଯେତେବେଳେ ମା କାଟି ପକେଇଛି, ବିଚଳିତ ହେଇଗଲା। ମହାପ୍ରଭୁଙ୍କ ପାଖରେ ଆସି ଖବର ପହଞ୍ଚିଲା। ସେତେବେଳେ ରାଜା ଥିଲେ ପ୍ରତାପ ରୁଦ୍ରଦେବ, ଆମର କୀର୍ତ୍ତନ ଭାଇମାନେ ଅଛନ୍ତି ପଛରେ ଶ୍ରୀମନ୍ନ ଷଡ଼ଭୁଜ ଗୌରାଙ୍ଗ। ଷଡ଼ଭୁଜ ଗୌରାଙ୍ଗ ପୁରୀରେ ହେଇଥିଲେ। ରାଜା ପ୍ରତାପ ରୁଦ୍ରଦେବ ରାଜା ଠାକୁରଙ୍କୁ ଦର୍ଶନ କଲେନି। ତେଣୁ ରାଜାଙ୍କର ଗର୍ବକୁ ଚୂର୍ଣ୍ଣ କରିବା ପାଇଁ ଷଡ଼ଭୁଜଧାରୀ ଗୌର ହରି ରାଜା ପ୍ରତାପ ରୁଦ୍ର ତ୍ରାଣ। ତେଣୁ ଷଡ଼ଭୁଜଧାରୀ ଦେଖେଇଦେଲେ, ମୁଁ ହଉଛି କଣ ଜାଣନା କି କଳିଯିବ, ଏବାର ଗୋବିନ୍ଦ ଗୌରାଙ୍ଗ ହବ। ହେ କଳିଯୁଗ, ତମେ କଣ ଜାଣିପାରୁନା ଯେ ନିଜେ ଭଗବାନ କୃଷ୍ଣ କଳିଯୁଗରେ ସେ ଗୌରାଙ୍ଗ ଅବତାର କେମିତି ହେଲେ? ଆମେ ଯାଉଛୁ ଅଧିବାସରେ ଗାନ ପଢିଲୁ, ସେ ଗାନ କଣ ପଢିବାର ଅଛି? କଣ ଗାନ ପଢା ହେଲା? ଗଙ୍ଗା ଜଳ ତୁଳସୀ ଦିଏ ଅନଶନେ ଗଙ୍ଗା ତୀରେ ବସେ। ଅନଶନରେ କିଏ ବସିଥିଲା? ନିତ୍ୟାନନ୍ଦ ମହାପ୍ରଭୁ। ନିତ୍ୟାନନ୍ଦ କଲେ ବଳରାମ। ବଳରାମ ବାବୁଘାଟରେ କଲିକତା ଯାଉଛୁ, ବସ ଯୋଉଠି ଅଛି ସେଠି 21 ଦିନ କାଳ ଗଙ୍ଗା ଜଳ ତୁଳସୀ ପାଇକି ଧର୍ମଘଟ କହିଲେ। କହିଲେ ଇଏ କାହ୍ନା, ତୁ ଯଦି କଳିଯୁଗରେ ଗୌରାଙ୍ଗ ଅବତାର ନ ନବୁ, କଳିଯୁଗରେ ନାମ କେମିତି ହବ? 21 ଦିନ କାଳ ଧର୍ମଘଟ କରିସାରିଲା ପରେ ମହାପ୍ରଭୁ କହିଲେ, আমি একদিন ଗୌରାଙ୍ଗ ହବ। ଯେଦିନ ନଦିଆରେ ଗୌରାଙ୍ଗ ହବ, ହରି ହରି ବୋଲାଇବ, ମୁଁ ଦିନେ ନଦିଆରେ ନବଦ୍ୱୀପରେ ଗୌରାଙ୍ଗ ରୂପରେ ଅବତୀର୍ଣ୍ଣ ହେବି, ଏ ସଂସାରକୁ ହରି ହରି ବୋଲି ଶବ୍ଦରେ ସମସ୍ତଙ୍କୁ ପ୍ରଚାର କରିବି। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ। ତେଣୁ କଲିତେ ଗୌରାଙ୍ଗ ନା। ତେଣୁ ଯେତେବେଳେ ଠାକୁରଙ୍କ ପାଖରେ ଆସି ଖବର ପହଞ୍ଚିଲା ଯେ ମର୍ଡର ହେଇଗଲା ଦାଣ୍ଡରେ, ହାଣ୍ଡି ଧରି ଆସନ୍ତି, ଠାକୁର ପଚାରିଲେ କଣ ହେଲା? ନା ପୁରୀ ବଡ଼ ଦାଣ୍ଡରେ ମର୍ଡର ହେଇଗଲା ନାମ କରୁ କରୁ। ରାଜା କହିଲେ ଆରେଷ୍ଟ କର। ତେଣୁ ଠାକୁର କହିଲେ, ଯଦି ନାମ କଳିଯୁଗରେ ସତ୍ୟ ହୋଇଯାଏ, ତାହେଲେ ଏ ହାଣ୍ଡି ଭିତରୁ ପୁଅ ଜନ୍ମ ହବ, କଟା ହାଣ୍ଡି ଭିତରୁ।
ପୁଅ ଜନ୍ମ ହେଲା, ସେଇଦିନ ଠାରୁ ଏ ଦଧି ଭାଣ୍ଡ ସୃଷ୍ଟି ହେଲା। ଇଏ ପାଣି ପଡ଼େ, ପାଣି କଣ ପାଇଁ ପଡ଼େ? ଅପୁତ୍ରିକ ମାନେ ପୁତ୍ର ନଥିଲେ ଏଇ ପାଣି ପଡ଼ିଲେ ପୁତ୍ରଟି হয়। ଆମେ ଟଙ୍କାଟିଏ ସେଥିରେ ପକଉ, ଟଙ୍କାଟିଏ କାଇଁ ପକଉ? ମାନସିକ କରି ଗୁଆଟିଏ ଟଙ୍କାଟିଏ ପଡ଼େ, ମହାପ୍ରଭୁ ମତେ ପୁତ୍ର ରୂପରେ ଦିଅନ୍ତୁ। କାରଣ ଯୋଉ ହାଣ୍ଡି ପାଣିରେ କଟା ହାଣ୍ଡି ପୁଅ ଜନ୍ମ ହେଇଗଲା, ତେଣୁ ମୋର ପୁଅ ବକଟେ ହବ। ଇଏ ଦଧି ଭାଣ୍ଡର ମୂଲ୍ୟ ହଉଛି ସେୟା। ତେଣୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରୁଛି, ଏଟା ହଉଛି କଳିଯୁଗ। ଆମେ ନାମ କରିବା, ନାମ ପରେ ପରେ ଆମେ ଆମ ଭିତରେ କଳି କଜିଆ ହବ। ଇଏ ହଉଛି ଧର୍ମ। ତେଣୁ ହରେ ନାମ ହରେ ନାମ ହରେ ନାମ କେବଳ କୌରବ ନାସ୍ତୈବ ନାସ୍ତୈବ ନାସ୍ତୈବ। କଳିଯୁଗରେ ଆଉ ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, କିଛି ନାହିଁ, କେବଳ ହଉଛି ନାମ। ତେଣୁ ମହାପ୍ରଭୁ କହିଲେ ରେ ହରି ନାମ ବିନା ଶାନ୍ତି ନାହିଁ ରେ।
ହରି ନାମ ବିନା ଶାନ୍ତି ନାହିଁ।
ହରି ନାମ ବିନା ଶାନ୍ତି ନାହିଁ।
ହରି ନାମ ବିନା ଶାନ୍ତି ନାହିଁ।
ଯାର ସ୍ମରଣେ ଦୁଃଖ ଯାଏ ଦୂର ହୋଇ,
ଦୁଃଖ ଦୂର
ହରି ନାମ ବିନା ଶାନ୍ତି ନାହିଁ।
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 ତେଣୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ନାମ ପାଖକୁ ଆସ, ପଛରେ ଠିଆ ହୁଅ, ପଛରେ ଠିଆ ହୁଅନି। ତନ ମନ ଧନ ଦେଇ ଅକ୍ଳାନ୍ତ ପରିଶ୍ରମ କରି ହରିନାମ ହବ, ହରିନାମ ହବ। କେତେ ଦିନ ମିଟିଂ ଯାଇଛି, କେତେ ରାତି ଯାଇଛି, ହରିନାମ ହବାରୁ କୀର୍ତ୍ତନିଆ ଆସିଛନ୍ତି, ନନା ଆସିଛନ୍ତି, ସମେତ ଆଇଛନ୍ତି। ନାମ ହବାରୁ ସମେତ ଆଇଛନ୍ତି, ନାମ ନହେଲେ ଠାକୁର କହିଲେ ତୁ ମୋର ନାମ କରେ ତୋର ହବ ସୁନା। ଠାକୁର କହିଲେ ତୁ କରେ ନାମ ମୋର ହବ, ତୋର ହବ ସୁନା। ତୁ ନାମ ନ କରେ ତୋର ହବ ବଦନାମ। ତେଣୁ ସମସ୍ତ କର୍ମକର୍ତ୍ତାକୁ ମୁଁ କହୁଛି, କାନ ମଳିକିରି ଚାପୁଡ଼ାଟିଏ ମାର ଠାକୁରଙ୍କ ପାଖରେ। ହେ ପ୍ରଭୁ, ଆମେ ବଞ୍ଚିଛୁ କଳିଯୁଗରେ। ଶୁଣ, ଆମର ସକାଳେ ବାବୁ ଆମର ପ୍ରଭାତୀ ପଢିଲେ, ନଳିନୀ ଜଞ୍ଜାଳ ଜୀବନ ଟଳମଳ, ଏ ଜୀବନେ ବିଶ୍ୱାସ ନାହିଁ, ଏଇ ଅଛି ଏଇ ନାହିଁ, ଏ ଜୀବନ ବିଶ୍ୱାସ ନାହିଁ। କାଲି ଆମ ସାଙ୍ଗରେ କିଏ ଥିଲା, ଆଜି କିଏ ନାହିଁ। ଆମେ ତ ଅଛୁ, ମହାପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି। ତେଣୁ ଆମକୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ। ଆମର ଏ ଚୁନଗାଁର ନାମ ଶୁଣୁଥିବା ସମସ୍ତ ସଂକୀର୍ତ୍ତନ ପ୍ରେମୀମାନଙ୍କର ମହାପ୍ରଭୁ ସଦସ୍ୟ ସର୍ବ ମନୋଇଚ୍ଛା ପୂର୍ଣ୍ଣ କରନ୍ତୁ। ବୋଲାନ୍ତେ କଲା। ଯୋଉ ମଲା ପୁଅକୁ ଧରି ନାମ କରୁ କରୁ ମଲା ପୁଅ ବଞ୍ଚିଥିଲା। ତେଣୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ କହୁଛି, ସେ ଦଧି ଭାଣ୍ଡକୁ ସମସ୍ତେ ଧର, ସମସ୍ତେ ଧର। କର୍ମକର୍ତ୍ତା ଭାଗ୍ୟବାନ ରଘୁନନ୍ଦନ, ତାକୁ ଟେକି ଦିଅ, ଦଶମୂଳକୁ ଟେକି ଦିଅ ସମସ୍ତେ। ନିତାଇ ଗୌର ହରି। ଭାଗ୍ୟବାନ ରଘୁନନ୍ଦନ, ଭାଗ୍ୟବାନ ରଘୁନନ୍ଦନ, ଆଜି ଧନ୍ୟ ହେଲା।
ପର ମାଲା ପର ପର ମାଲା ପର ପରିହର ମାଲା ପର ମାଲା ପର ତୁମ ଦଧି ଭାଣ୍ଡ, ତୁମ ଦଧି ଭାଣ୍ଡ ଦେଇଛି ଯଶୋଦା ରାଣୀ। ତୁମ ପୂର୍ବ ଗୁଣ ଜାଣି ଦେଇଛି ଯଶୋଦା ରାଣୀ। ନିତାଇ ଠାକୁର ମୋର, ଆରେ ନିତାଇ ଠାକୁର ମୋର, ନିତାଇ
ଠାକୁର ମୋର
ହୋଇଛି ଠିଆରେ।
ନିତାଇ ଠାକୁର ମୋର ହୋଇଛି ଠିଆରେ, ନିତାଇ ଠାକୁର ମୋର
ହୋଇଛି ଠିଆରେ।
ନିତାଇ ଠାକୁର ହୋଇଛି ଠିଆରେ, ନିତାଇ ଠାକୁର ମୋର।
ଆମ୍ବ ଡାଳି
ଠାକୁର ମୋର ହୋଇଛି ଠିଆରେ, ନିତାଇ ଠାକୁର ମୋର।
ହୋଇଛି ଠିଆରେ
ଠାକୁର ମୋର ହୋଇଛି ଠିଆରେ, ନିତାଇ ଠାକୁର।
ମଥାରେ ତାର ତିଳକ, ଆରେ ଦିଶୁଅଛି ଜକ ଜକ।
ମଥାରେ ତାର ତିଳକ ଦିଶୁଅଛି ଜକ।
ଆରେ ବାସୁଅଛି ବାସୁଅଛି।
ବାସୁଅଛି ମହ ମହ, ବାସୁଅଛି ମହ ମହ।
ଆମ ନାମ ପାଖକୁ ଯିଏ ଆସେ ସେ ବାସେ।
ଆଜ୍ଞା।
ଆମ ନାମ ପାଖକୁ ଯିଏ ଆସେ ବାସେ।
ଆଜ୍ଞା।
ସେ ନୁହଁ, ଆମର ବାସନ ହଉଛି ସ୍ୱତନ୍ତ୍ର।
ନିଶ୍ଚିତ।
କଣ? ଚନ୍ଦନ ଚୁଆରେ, ଚନ୍ଦନ
ଚୁଆରେ,
ଚନ୍ଦନ ଚୁଆରେ,
ଚନ୍ଦନ ଚୁଆରେ,
ନିତାଇ ଠାକୁର
ହୋଇଛି ଠିଆରେ, ନିତାଇ ଠାକୁର ମୋର।
ଆମ୍ବ ଡାଳିଆରେ, ଆମ୍ବ ଡାଳିଆରେ ନିତାଇ
ହୋଇଛି ଠିଆରେ, ନିତାଇ ଠାକୁର ହୋଇଛି ଠିଆରେ, ନିତାଇ ଠାକୁର।
ଚଉପାଶେ ଚାର ନାରୀ, କାଲି ଖାଲି ଖାଉଥିଲି ଖାଲି ପନିର। ଚଉପାଶେ ଚାର ନାରୀ ଦଉନାହାନ୍ତି ଜମା ହୁଳହୁଳି। ଚଉପାଶେ ଚାର ନାରୀ ଦଉନାହାନ୍ତି ହୁଳହୁଳି। କାଲି ଖାଇଯାଇକି ପଳେଇଲେ, ଟିକେ ହୁଳହୁଳି ପକେଇଦେଲେ। ଠାକୁର କହିଲେ ହରିବୋଲ, ଆରେ ବାବା, ହରିବୋଲ ହୁଳହୁଳି ଯତ ଦୂର ଯାଏ।
ଆଜ୍ଞା।
କଣ হয় ତାର? ଗୋ ହତ୍ୟା, ବ୍ରହ୍ମ ହତ୍ୟା
ଛାଡ଼ି ନ ପଳାଏ।
ଭଲ କରି ମନେ ରଖ। ହରିବୋଲ ହୁଳହୁଳି ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଆଜ୍ଞା। ଆଜ୍ଞା।
ହରିବୋଲ ହୁଳହୁଳି ଦେଲେ କଣ ହୁଏ ନା ଗୋ ହତ୍ୟା ବ୍ରହ୍ମ ହତ୍ୟା ଭଳିଆ ପାତକ ପଳେଇ ଯାଏ।
ପଳେଇବ।
ତେଣୁ ଯିଏ ଦେଲା ସେ କଣ ହେଲା? ପଳେଇଲା। ଯିଏ ଜମା ହୁଳହୁଳି ନଦେଲା, ଶୁଣ ଶୁଣ ଶୁଣ, ନାମ ପାଖକୁ ଆଇଛ ପାପ ନେଇକିରି ଯିବ। ଟିକେ ଶୁଣ, ପାପ ତମରି ଠେଇଁ ପଶିବ। କେମିତି ପଶିବ ଶୁଣ।
ଯିଏ ହରିବୋଲ ଦେଲା, ହୁଳହୁଳି ଦେଲା, ତା ପାଖରେ ଗଲା।
ଆଜ୍ଞା।
ଯିଏ ନଦେଲା ତାରି ପାଖରେ ରହିଲା।
ଆଜ୍ଞା।
ତେଣୁ ଚଉପାଶେ ତାଳ ନାରୀ ଦଉନାହାନ୍ତି ହୁଳା। ହୁଳହୁଳି କେମିତିକା? ଆମର ଏଇଠି ଆମର ପୁରୁଣା ଲୋକ 90 ମାର୍କ ରହିଛି। ହୁଳହୁଳି କେମିତିଆ ସେ କହିବ? ବୁଢୀ ମାନେ ଆମର ପଛରେ ହଉଛନ୍ତି। ଇଏ ଆଜି ତ ମୁଁ ତ କୋଉଠି ଦେଖିପାରୁନି ଏଠି ନାରୀ ହୁଳହୁଳି କିଏ ଦିଏ? ନାରୀ ମାନେ ଦିଅନ୍ତି। କୋଉଠି ଏ ନାମ ମଣ୍ଡପରେ କୋଉଠି ନାରୀ ଗୋଟିଏ ଦେଖିଲ? କୋଉ ଲୋକ ଦେଖିଛି ନାରୀ କି? ଏ ବାବୁ, କୋଉଠି ନାରୀ କି ଦେଖିଛ କିଏ କହିଲ? ଇଏ ତ ସବୁ ଯାକ ଲେଡିଜ ଆଇଥିଲେ ବାପା, ଇଏ ତ ସବୁ ଲେଡିଜ। ଏ ସକାଳୁ ପୁଅକୁ ଆମ ଜାମା କପଡ଼ା ପିନ୍ଧେଇ ଦେଇକିରି ଯେତେ ବି ସ୍କୁଲକୁ ପଠେଇବେ, ବାପାକୁ ଡାକିବେ ଡାଡି, ମମିକି ଡାକିବେ ମମ। କିନ୍ତୁ ମମ ଶବ୍ଦର ଅର୍ଥ କଣ? ମମ ଶବ୍ଦର ଅର୍ଥ ହଉଛି ଶବ। ମରିଗଲା ପରେ ଆମେ କଣ କରୁଛୁ? ଖ୍ରୀଷ୍ଟିଆନଙ୍କର ଯୋଉ ପେଟି ଭିତରେ ପଶି ଆସେ କଣ? ମମ। ମମ କଲେ ଶବ। ଆମ ମା ସେଇଥିରେ ଖୁସି, କାରଣ ଇଏ ତ ନାଇଟି ପିନ୍ଧିଲେ ନା ଶାଢୀ ଛାଡ଼ିଦେଲେ। ତେଣୁ ଚଉପାଶେ ତାଳ ନାରୀ ଦଉଛନ୍ତି ହୁଳାହୁଳି। ସେ ହୁଳାହୁଳିଟା କେମିତିଆ ନା ବରକୋଳି। ଇଏ ତ ଇଏ କରୋନା ବେମାର ପରେ ଇଏ ହୁଳାହୁଳି ସେମିତି ବେମାର ଲାଗିଯାଇଛି। ଆରେ ବରକୋଳିଆ
ଆଜ୍ଞା।
ବରକୋଳିଆ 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 ନିତାଇ ଠାକୁର
ଓଡ଼ିଆରେ ହୋଇଛି
ଦଧିହାଣ୍ଡି ପଛରେ ଆମ୍ବ ଡାଳିଆରେ।
ଆଜ୍ଞା।
ଇଏ ଆମ୍ବ ଡାଳି କଣ? ଇଏ ଆମ୍ବ ଡାଳ କଣ? ଯେତେବେଳେ ରତ୍ନାବତୀ ରୋଷେଇ କରୁଥିଲା, ଖଡ଼ିକା ପକେଇଥିଲା ସେ ତରକାରୀ। ଇଏ ହଉଛି ଖଡ଼ିକା। ଆମ୍ବ ଡାଳିଆରେ ନିତାଇ ଠାକୁର। ଚଉପାଶେ ଭକ୍ତ ମେଳି ନିତାଇକୁ ଛୁଟି ଘେରି।
ଚଉପାଶେ ଭକ୍ତ ଧରି ନିତାଇ କରି।
ଆରେ ଚଉପାଶେ ଭକ୍ତ ମେଳି ନିତାଇକୁ ଛୁଟି ଘେରି।
ଚଉପାଶେ ଭକ୍ତ ମେଳି ନିତାଇ ଘେରି।
ରହିଲା ନିତାଇ ଆମର କାଲିଠାରୁ ଆଜି ପଣା ପିଇଛି, କାଲିଠାରୁ ଭଲ କରି ଅରୁଆ ଫରୁଆ ଖାଇଛି, ସମସ୍ତଙ୍କର ନାଚକୁ ନିତାଇ ଦେଖିଛି। ଆଜି ନିତାଇ ନାଚିବ, ଆଜି ନିତାଇ ନାଚିବ।
ନିଶ୍ଚିତ। ଆଜ୍ଞା।
ଚଉପାଶେ ଭକ୍ତ ମେଳି ନିତାଇକୁ ଛୁଟି ଘେରି ମଝିରେ ନାଚିବ ନିତାଇ। କିଏ ନାଚିବ? ଆରେ ମଝିରେ ନାଚିବ ନିତାଇ, ମଝିରେ ନାଚିବନି। ନାଚେ କିଏ କେତେବେଳେ? ରହିଲା କାଇଁ ଏବେ ହୁଳହୁଳି ହଉଥିବ। ନାଚ କିଏ କେତେବେଳେ କରେ? ମନ ଫୁଲାଣିଆ ଗୀତ ଗାଏ, ମନ ଫୁଲୁଥିଲେ ଗୀତ ଗାଇବ, ନହେଲେ କାହିଁକି ଗୀତ ଗାଇବ? ଆରେ ମନ ଫୁଲିଆ
ମନ ଫୁଲିଆରେ,
ମନ ଫୁଲିଆରେ,
ମନ ଫୁଲିଆରେ,
ଆଉ ମନ ଫୁଲିଆରେ,
ମନ ଫୁଲିଆରେ,
ନିତାଇ ଠାକୁର ମୋର, ନିତାଇ ଠାକୁର ମୋର ହୋଇଛି। ଆମ ଡାଳିଆରେ, ନେବ ଦହି। ଆରେ କିଏ ନବ?
ଆଜ୍ଞା।
କିଏ ନବ ଦହି?
ସମସ୍ତେ ନେବେ।
ଲୋ ପ୍ରାଣ ସହି, ଲୋ ପ୍ରାଣ ସହି, ଲୋ ପ୍ରାଣ ସହି, ଲୋ ପ୍ରାଣ ସହି, ଆରେ ଚୁନଗାର ଦହି, ଏ ପାଣି ଜମା ନାହିଁ। ଆରେ ଚୁନଗାର ଦହି ପାଣି ତ ପାଏ ନାହିଁ।
ଚୁନଗାର ଦହି ପାଣି ତ ପାଏ ନାହିଁ।
ପାଣି ଠାରୁ ଆସିଲାଣି, ଦହିର ଦହି ଦେଖା।
ଆଜ୍ଞା।
ଆରେ ଦହି ଖାଇବା ପାଇଁ ଭାଇ, ଆରେ ଦହି ଖାଇବା
ପାଇଁ ଭାଇ।
ଆଜି ଯଶୋଦା କରେ ଦହି ମନ ବ୍ୟବସାୟୀ।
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 ଆରେ ଉପରେ ଚିତ୍ର ହସଇ, ଆରେ ଉପରେ ଚିତ୍ର, ଲୋ ପ୍ରାଣ ସହି, ଲୋ ପ୍ରାଣ ସହି, ଲୋ ପ୍ରାଣ ସହି, ଲୋ ପ୍ରାଣ ସହି, ଆସ
ପ୍ରାଣ ସହି।
ବାପା ଦେଖ, ଇଏ ବସିଥିଲେ ନାରୀ କାଲି ନାରୀ ଆଇଲେ।
ଆଜ୍ଞା।
କାଲି ଆମର ଖିଆ ପିଆ ହଉଥିଲା।
ହଁ।
ହେଇ କୀର୍ତ୍ତନିଆକୁ ପେଲି ଦେଇକି ଦେଖ, ଇଏ ଦାଦା ନେଇକି।
ଆଜ୍ଞା।
କିନ୍ତୁ ଏଠି ସେ କଥା ନାହିଁ। ଦହିଟି ପଡ଼େ କିଣା 5 ଟଙ୍କା ଚାରଣା।
ଦହିଟି ପଡ଼େ କିଣା 5 ଟଙ୍କା ଚାରଣା।
ଦହିଟି ପଡ଼େ କିଣା 5 ଟଙ୍କା ଚାରଣା।
ଦହିଟି ପଡ଼େ କିଣା 5 ଟଙ୍କା ଚାରଣା। ଆଜ୍ଞା।
ଏଠି ଟାଣୁଆ ନମସ୍କାର ଅଭୟ ବାବୁ ଅଛନ୍ତି। ତମେ ନନା, ତମେ ଆଇଥିଲ, ବିଭିନ୍ନ ପ୍ରକାର ପଇସା କଣ 5 ଟଙ୍କା ଚାରଣା ମାଗିଲ, ଇଏ କଥା ତ କଣ୍ଡିସନ କରିନଥିଲ। ଅଚଳ ପଇସା, ତେଣୁ 5 ଟଙ୍କା ଚାରଣା କଣ? ଇଏ ଦହି କିଏ ପାଇବ? 5 ଟଙ୍କା କଲେ 5 ମନ। ଇଏ ଅଚଳ ଟଙ୍କା କାହିଁକି ମୁଁ ନେବି କଣ?
ଆଜ୍ଞା।
ଖାଲି ଟଙ୍କିଆ ଗୁଡା ଗୋଟେ ହେଇଛନ୍ତି, ସେ ଖାଲି ଦୋକାନୀ ରହୁଛି। 5 ଟଙ୍କା, 5 ଟଙ୍କା ଚାରଣା। ଏ ପିଲା, 25 ପଇସା, 25 ପଇସା, 5 ମନ 25 ପ୍ରକୃତି। ତୁ ଅରୁଆକୁ ଭାତ କହିଲୁ ନା, ଭାତ ଖାଉଥିଲୁ, ତାକୁ ଅରୁଆ କହିଲୁ। 5 ମନ 25 ପ୍ରକୃତି ଏକାଠି କଲେ ଇଏ ଦହି ଟିକେ ପାଇବ। ଆରେ ଦହିଟି ପଡ଼େ କିଣା 5 ଟଙ୍କା ଚାରଣା।
ଦହିଟି ପଡ଼େ କିଣା 5 ଟଙ୍କା ଚାରଣା।
ଆରେ ପଇସା ନଥିଲେ ଦହି ନାହିଁ।
ପଇସା ନଥିଲେ ଦହି ନାହିଁ।
ପଇସା ନଥିଲେ ଦହି ନାହିଁ।
ପଇସା ନଥିଲେ ଦହି ନାହିଁ।
ଶୁଭିଲା ସମସ୍ତଙ୍କୁ?
ଆଜ୍ଞା।
ଲୋ ପ୍ରାଣ ସହି।
ଜଗମୟୀ ଆସ